୨ ରାଉଣ୍ଡ ଗୁଳି ବିନିମୟରେ ପାଇଲେ ଲକ୍ଷ ଲକ୍ଷ ଟଙ୍କା, ସୁନା ହାର, କାନଫୁଲ, ନାକଫୁଲ, ସାନିଆ ମିର୍ଜା, ଏମିତି କେତେ କଣ ସୁନା ରୂପା ଗହଣା ସାଙ୍ଗକୁ ରାତାରାତି ହେଇଗଲେ ଲକ୍ଷପତି। ଦର୍ଶକ ବନ୍ଧୁ, ଏଠି କୌଣସି ଲଟେରୀ ଲାଗିନି, ବରଂ ଏଠି ରାତି ଅଧିଆ ପୁଣି ଥରେ ବଡ଼ ଲୁଟ୍ ହୋଇଛି। ଆଉ ଯୋଉ ଲୁଟ୍ର ଶିକାର ହୋଇଛନ୍ତି ଏଇ ନିରୀହ ଗହଣା ଦୋକାନୀ ଜଣକ। ବ୍ୟବସାୟ ସାରି ଘରକୁ ଫେରୁଥିବା ବେଳେ ଟାର୍ଗେଟ ରଖିଥିଲେ ଲୁଟେରା। ମୌକା ଦେଖି ତାଙ୍କ ଉପରକୁ ଚଳାଇଥିଲେ ଗୁଳି, ଯାହାକୁ ନେଇ ଦୋକାନୀ ଜଣକ ଭୟଭୀତ ହୋଇଯିବା ପରେ ତାଙ୍କ ଟଙ୍କା ସୁନା ଭର୍ତ୍ତି ବ୍ୟାଗକୁ ଧରି ଛୁ ମାରିଛନ୍ତି ଲୁଟେରା। ରାତାରାତି ତାଙ୍କ ହାତରେ ଲାଗିଛି ୫ ଲକ୍ଷରୁ ଅଧିକ ଟଙ୍କା। ଦର୍ଶକ ବନ୍ଧୁ, ଚାରିଆଡ଼େ କିଟମିଟ ଅନ୍ଧାରକୁ ଶୀତୁଆ ରାତି, କେହି କୁଆଡ଼େ ରାସ୍ତାରେ ନଥାନ୍ତି, ସବୁଆଡ଼େ ସୁନସାନ ଆଉ ନିଶବ୍ଦ, ଯାହାର ଫାଇଦା ଉଠାଇଥିଲେ ଲୁଟେରା। ରାସ୍ତା ମଝିରେ ଗହଣା ଦୋକାନୀକୁ ଅଟକାଇ ଫୁଟାଇଥିଲେ ୨ ରାଉଣ୍ଡ ଗୁଳି, ଯୋଉ ଗୁଳି ଶବ୍ଦରେ ଥରି ଉଠିଥିଲେ ଗହଣା ଦୋକାନୀ ଆଉ ପୁରା ଭୟଭୀତ ହୋଇଯାଇଥିବା ବେଳେ ଗହଣା ଭର୍ତ୍ତି ବ୍ୟାଗ ଛଡ଼ାଇ ନେଇ ଘଟଣାସ୍ଥଳରୁ ଛୁ ମାରିଥିଲେ। ହଁ ଆଜ୍ଞା, ପୁଣି କପ୍ତିପଦା ଥାନା ଅଞ୍ଚଳରେ ମାତିଲେ ଲୁଟେରା। ଉଦଳା ବଜାରରେ ଗହଣା ଦୋକାନ କରୁଥିବା ହରିଶ ରଣା କପ୍ତିପଦା ଥାନା ଶାଳଚୁଆ ସାପ୍ତାହିକ ହାଟକୁ ବେପାର ପାଇଁ ଯାଇଥିଲେ। ହାଟରେ ଦୋକାନ ବନ୍ଦ କରି ସନ୍ଧ୍ୟା ସମୟରେ ଉଦଳା ଅଭିମୁଖେ ଫେରିଥିବା ବେଳେ ସୋଲଗଡିଆ ଛକ ନିକଟରେ ୬ ଜଣ ଦୁର୍ବୃତ୍ତ ବାଇକରେ ଆସି ହରିଶଙ୍କ ବାଇକକୁ ଅଟକାଇଥିଲେ। ଅଟକାଇବା ପରେ ଜଣେ ଦୁର୍ବୃତ୍ତ ହାତରେ ବନ୍ଧୁକ ଧରି ବାଇକ୍ରୁ ଓହ୍ଲାଇ ୨ ରାଉଣ୍ଡ ଗୁଳି ଫୁଟାଇଥିଲେ, ଯାହାପରେ ଭୟଭୀତ ହୋଇଯାଇଥିଲେ ହରିଶ। ଏହାପରେ ଦୁର୍ବୃତ୍ତମାନେ ହରିଶଙ୍କ ବାଇକ୍ରେ ଟଙ୍ଗା ଯାଇଥିବା ଗହଣା ଭର୍ତ୍ତି ବ୍ୟାଗ ଲୁଟି ନେଇ ଚାଲିଯାଇଥିଲେ।
ଶାଳଚୁଆ ହାଟ ଯାଇଥିଲି। ଶାଳଚୁଆ ହାଟରୁ ଫେରିଲା ପରେ ହାଫ୍ କିଲୋମିଟର ପାଖାପାଖିର ଆଟାକ୍ କରିଛନ୍ତି। ଗହଣା ବ୍ୟାଗଟାକୁ ଛଡ଼େଇ ନେଇଛନ୍ତି। ଆପଣଙ୍କର ଫାୟାରିଂ, ଉପରକୁ ଫାୟାରିଂ କଲେ, ଫାୟାରିଂ କରିକି ଛଡ଼େଇ ନେଇ ଟାଣିକି ଝିଙ୍କିକି ନେଇଛନ୍ତି। ୬ ଜଣ ଆସିଥିଲେ, ପଲସର ଗାଡ଼ି। ଗହଣା ଥିଲା ୩.୫ କିଲୋ ପାଖାପାଖି ଥିଲା, ୪ କିଲୋ ପାଖାପାଖି, ଆଉ କାନଫୁଲ ୬ ଜାଲ ଥିଲା।
ତେବେ ଲୁଟେରାମାନେ ଲୁଟିଥିବା ବ୍ୟାଗରେ ୪ ଲକ୍ଷ ଟଙ୍କାର ରୂପା ସହିତ ୨ ଲକ୍ଷ ଟଙ୍କାର ସୁନା ଅଳଙ୍କାର ରହିଥିଲା। ଲୁଟ୍ର ଶିକାର ହେବା ପରେ ହରିଶ ଏନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।